ସାର୍ ମୋତେ କହିଲେ ତୁମେ ଯାଅ, 7 ଦିନ ଭିତରେ ହେବ। 7 ଦିନ ଆସି ଫେର 4 ମାସ ହେଲାଣି। ସେ 4 ମାସ ଭିତରେ ମୋ ପୁଅ ତା ଦେହରେ ଚାଲିଗଲା।
ମୋତେ ସାର୍ କହିଲେ ଯେ ମୋ ପେପର ଦେଇକି କହିଲେ, ମୁଁ ତ 7 ଦିନରେ ତ କାମ କରୁଛି, ତୁ ଯା, ସବୁ କହିଲେ। ମୁଁ ଗଲି, ଆସି 7 ମାସ ହେଲା ମୋ କଥା ଶୁଣିଲେନି। ମୁଁ ତାଙ୍କୁ ଆଜି ଆସିଛି ପଚାରିବାକୁ, ସେଇ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ତାଙ୍କୁ ଡକେଇବି, ମୁଁ ପଚାରିବି ଯେ କ'ଣ ମୋ ପିଲାଙ୍କର ସହାୟତା କଲ, ମୋ ପିଲା ଚାଲିଗଲେ। ଟ୍ରାଇ ସାଇକେଲ ମୋ ଦିଦିଆ ପୁରା ଅକ୍ଷମ ପିଲା, ସୁଇଚ୍ ମରା ସାଇକେଲ ଦେବେ କହିଥିଲେ, ସିଏ ବି ନାହିଁ, ଲେଖିକି ଦେଇଛନ୍ତି ଆମେ ଦେଇଛୁ। ହଉ ଠିକ୍ ଅଛି, ମୁଁ ବିଜେପି ଲୋକ, ସେଥିପାଇଁ ମୁଁ କୁଆଡ଼େ କିଛି ନ ନେଇକିରି କାମ ନ ହଉ, ମୁଁ ବିଜେପି ଆସିଲେ କରିବ। ମୁଁ ନାଗିକିରି ଆଜି କଲାବେଳକୁ ମୋ ପିଲା ଚାଲିଗଲା। ମୋତେ ପୁଣି କହୁଛନ୍ତି, ତାଙ୍କ ପୁଅ କହୁଛନ୍ତି ତୁମେ ବିଜେପିରେ ବାପା ଥିଲାବେଳେ ଥିଲ, ଏବେ ନାହଁ।
ମୁଁ ତ ପୁଅ ବଞ୍ଚିଥିଲା ବେଳେ ମୁଁ ଯାଇଥିଲି ମୁଖ୍ୟମନ୍ତ୍ରୀ ଯାଇ ବସିଥିଲି। ମୋତେ କହିଥିଲେ ବି ତୁମ ଜିନିଷ ସବୁ ହେବ। ସେଇଠୁ ମୋତେ ତାଙ୍କ ତ୍ରିଲୋଚନ ସାର୍ ମୋତେ କହିଲେ ତୁମେ ଯାଅ, 7 ଦିନ ଭିତରେ ହେବ। 7 ଦିନ ଆସି ଫେର 4 ମାସ ହେଲାଣି। ସେ 4 ମାସ ଭିତରେ ମୋ ପୁଅ ତା ଦେହରେ ଚାଲିଗଲା। ନାଇଁ, ଯଦି ଦାୟିତ୍ୱ ଥାନ୍ତା ଆଜି ତାହେଲେ ମୋ ପୁଅ ଯାଇନଥାନ୍ତା, ମୋ ପୁଅ ଆଜି ଭଲରେ ଥାନ୍ତା। ଏମାନଙ୍କ ଯୋଗୁଁ ମୋ ପୁଅ ଆଜି ବି ଚାଲିଗଲା। କିଛି ନାହିଁ ଭାଇ, ସେଟା କହିଲାଠୁ ଆଖିରେ ଲୁହା ହେଉଛି। ସେଟା ମାନେ କହିବା ପାଇଁ ବି ମୁଁ ଆଉ ମାନେ ନିଜ ବି ମୋ କଥା ବାହାରୁନି। ମାନେ ଏମିତି ମୋତେ ମାନେ ବିଜେପି ଲୋକ କରିଦେଇଛନ୍ତି। ମାନେ ମୁଁ ଏତେ ଖୁସି ହେଇଥିଲି, ଯାହା ହଉ ସରକାର ଆଇଲା, ମୋ ପୁଅ ଝିଅଙ୍କର ଗୁହାରି ଶୁଣିବ। କିଛି ନାହିଁ ଭାଇ, ନାହିଁ, ଖାଲି ପ୍ରହସନ ଗୁଡ଼ା ଚଲାଉଛନ୍ତି, ଏୟା କରିଦେଇ ସେୟା କରିଦେଇ, ଦେଖିଲା ବେଳକୁ କିଛି ଭାଇ ନାହିଁ, କିଛି ନାହିଁ ଭାଇ। ମୁଖ୍ୟମନ୍ତ୍ରୀ ନିଜେ ବି ପଠେଇଥିଲେ ଆମର କ'ଣ ଜ୍ୟୋତିର୍ଲିଙ୍ଗ ସାର୍ଙ୍କୁ। ସାର୍ ବି କହିଲେ ହଁ ତୁମେ ଯାଅ, ଆମକୁ ପ୍ରତିଶୋଧ ଦେଲେ। ପ୍ରତିଶୋଧ ଦେଲା ପରେ ତା ଭିତରେ ବି ମୋ ପୁଅ ଚାଲିଗଲା। କିଛି କରିନାହାନ୍ତି, ଖାଲି ନାଁକୁ ସାର୍ ଶୋ କରିକିରି ଗୋଟେ ପ୍ରହସନ ଚଲାଉଛନ୍ତି, ତା ଭିତରେ ତ ଆଉ କିଛି ନାହିଁ। ଆଉ ଫଟୋ କ୍ୟାମେରା ସବୁ ଉଠେଇକିରି ଭାଇ ଗୋଟେ ପ୍ରହସନ କରୁଛନ୍ତି, ଦେଖିଲା ବେଳକୁ ଭାଇ କିଛି ନାହିଁ। ହେଇଥିବ ଭାଇ, ଆମେ ଆମ ତ ନିଜ ତ ମୋ ସଂସାର ଯେଉଁଟା ଭାସିଗଲା। ପୁଅ ଝିଅ ଥିଲାବେଳେ ସବୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଜଣେଇଥିଲି। ମାନେ ଅଭିଯୋଗ ଭିତରେ ବି ଯଦି ମୋ ଶୁଣିଥାନ୍ତା ମୁଖ୍ୟମନ୍ତ୍ରୀ ଆଜି ମୋ ପୁଅ ତ ଆଜି ବଞ୍ଚିଥାନ୍ତା ନା। ତା ଦେହରେ ମୋ ବି ପୁଅ ବି ଚାଲିଗଲା। ଆଉ କ'ଣ ଅଭିଯୋଗ, ସେ ଯାଉଛନ୍ତି ସମ୍ବଲପୁର କି କେଉଁଠି ଭଲ କେଉଁ ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି କିଏ ଭାଇ ଜାଣିବ।
କ'ଣ କହିବେ ଏଇ ଲୋକମାନଙ୍କୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଯାଉଛନ୍ତି?
କିଛି କହିବି ଭାଇ, କ'ଣ ଆଉ କହିବା, କହିବାର ଆଉ ଶବ୍ଦ ଭାଇ ନାହିଁ। ଆମେ କହି କହି ଭାଇ ପୁରା ଇଏ ହେଇଗଲୁଣୁ, ଆଉ କହିବାର ଭାଇ ଆମର ଆଉ ନାହିଁ ସେମିତି କାପାସିଟି।
ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ଆସିଥିଲି ଦେଖା କରିବାକୁ, ସେ କହିଲେ ତ ସବୁ ହେବ ବୋଲି, ଏପର୍ଯ୍ୟନ୍ତ କିଛି ହେଲାନି, ମୋ ପୁଅ ଚାଲିଗଲା। ମୁଁ ପୁଣି ଆସିଛି ମୁଖ୍ୟମନ୍ତ୍ରୀ ସାର୍ଙ୍କ ଦ୍ୱାର ମଧ୍ୟରେ ବସିବି, ସେ ମୋର କ'ଣ ଫାଇନାଲ୍ କରିବେ। ମୋତେ ମିଛରେ ଲେଖିକି ଦେଇଛନ୍ତି ଯେ ମୋତେ କ୍ୱାର୍ଟର ମିଳିଛି, କିଛି ମୋତେ ମିଳିନି। ସେ ଅଫିସରେ ଲେଖିକି ଦେଇଛନ୍ତି କ୍ୱାର୍ଟର ଆଲଟମେଣ୍ଟ ହେଇଛି, ଟ୍ରାଇ ସାଇକେଲ ଦିଆହେଇଛି, ମୋତେ କିଛି ମିଳିନି।
କ'ଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା?
ସାର୍, ମୋ ପିଲା 2 ଜଣ ପୁରା ହ୍ୟାଣ୍ଡିକ୍ୟାପ୍ ସିପି, ଝିଅ 18 ବର୍ଷର, ପୁଅ 17 ବର୍ଷର। ମୋତେ ଗଭର୍ଣ୍ଣର ଗଣେଶ ଲାଲ ଥିଲେ ଯେତେବେଳେ ଯାଇଥିଲେ ପାରାଦ୍ୱୀପ ଯାଇଥିଲେ, ସେ ମୋ ପିଲାଙ୍କୁ ଦେଖି 4 ଡିସମିଲ୍ ମୋର ଘର ଦ୍ୱାର ନାହିଁ, 4 ଡିସମିଲ୍ ଜାଗା ଲେଖି ଦେଇଥିଲେ। ଏପର୍ଯ୍ୟନ୍ତ ଆସି 2019ରୁ ଆସି 25 ହେଲା, ଏପର୍ଯ୍ୟନ୍ତ ମିଳିଲାନି। ବିଜେଡ଼ି ବିଜେପି କରିକିରି ରହିଲେ। ମୁଁ ଆସିଥିଲି ଯେତେବେଳେ ଫାଷ୍ଟ ଯେତେବେଳେ ଗ୍ରିଭିଆନ୍ସ ହେଇଥିଲା, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିଥିଲି। ଯେହେତୁ ମୁଁ ବିଜେପିରେ ଅଛି, ମୋ ବିଜେପି ସରକାର ଆସିଛି, ମୁଁ ଆସି ଦେଖା କରିଥିଲି। ମୋତେ ସାର୍ କହିଲେ ଯେ ମୋ ପେପର ଦେଇକି କହିଲେ, ମୁଁ ତ 7 ଦିନରେ ତ କାମ କରୁଛି, ତୁ ଯା, ସବୁ କହିଲେ। ମୁଁ ଗଲି, ଆସି 7 ମାସ ହେଲା ମୋ କଥା ଶୁଣିଲେନି। 7 ମାସରେ ମୁଁ ପୁଣି ଆସିଲି, ଆସିକିରି ତାଙ୍କ ଘର ଆଗରେ ବସିଲି। ମୋତେ ତାଙ୍କ ଯୁଗ୍ମ ସଚିବ ଉଠେଇଲେ, ଆଉ ବହୁତ DSP IS sir ସମସ୍ତେ ଥିଲେ, ଉଠେଇଲେ ମୋତେ, କହିଲେ ତୁମେ ଯାଅ ମା, ତୁମ ପିଲା ଦୁଇଟାଙ୍କ କଥା ସାର୍ ବୁଝିବେ, କଲେକ୍ଟରଙ୍କୁ ଫୋନ୍ କରୁଛନ୍ତି, ତୁମର ହେଇଯିବ କାମ, ତୁମେ ଯାଅ। ମୁଁ ରାତି 10ଟାରେ ପୁଣି ପିଲାଙ୍କୁ ନେଇକିରି ଗଲି। ଜାନୁଆରୀ 17 ତାରିଖରେ ବସିଥିଲି, ଜାନୁଆରୀ 26ରେ ମୋ ପୁଅ କଟକରେ ଚାଲିଗଲା। କିନ୍ତୁ କେଉଁ ଯୁଗ୍ମ ସଚିବ ହେରିକା କେହି ମୋ ପାଖକୁ ଯାଇନାହାନ୍ତି କି ଫୋନ୍ କରିନାହାନ୍ତି। ଯେତେବେଳେ ମୋ ପୁଅ ଚାଲିଗଲା, ମୁଁ ସେ ଯୁଗ୍ମ ସଚିବଙ୍କୁ ଫୋନ୍ କରିଛି କି ସାର୍ ଏମିତି ମୋ ପିଲା ଚାଲିଗଲା, ମୁଁ ତାଙ୍କୁ ମେସେଜ୍ ବି କରିଛି, ସେ ନ ଜାଣିଲା ଭଳିଆ ରହିଛନ୍ତି। ମୁଁ ତାଙ୍କୁ ଆଜି ଆସିଛି ପଚାରିବାକୁ, ସେଇ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ତାଙ୍କୁ ଡକେଇବି, ମୁଁ ପଚାରିବି ଯେ କ'ଣ ମୋ ପିଲାଙ୍କର ସହାୟତା କଲ, ମୋ ପିଲା ଚାଲିଗଲେ। ହଁ କହୁଛନ୍ତି ବା, ହେଲେ ବା ମୋର ବା ମ୍ୟୁନିସିପାଲିଟି ଲେଖିକିରି ମୋତେ ଦେଇଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ କ୍ୱାର୍ଟର ଆଲଟମେଣ୍ଟ ହେଇଛି। ମୋର ଦେଖିଲା କ୍ୱାର୍ଟର ଆଲଟମେଣ୍ଟ ମୋ ନାଁରେ ନାହିଁ। ମୁଁ ଯେ ଆଲଟମେଣ୍ଟ ପେପର ମାଗିଲେ କହୁଛନ୍ତି ଆମେ କିଏ କରିବାକୁ, ତମେ ତ କରିବାକୁ ନୁହଁ, ତମେ ଦେଇଛ କାହିଁକି ଆଲଟମେଣ୍ଟ ଲେଖିକିରି ସାଇନ୍ ମାରି ସବୁ କରିକି ଦେଇଛନ୍ତି କ'ଣ ପାଇଁ? ଟ୍ରାଇ ସାଇକେଲ ମୋ ଦିଦିଆ ପୁରା ଅକ୍ଷମ ପିଲା, ସୁଇଚ୍ ମରା ସାଇକେଲ ଦେବେ କହିଥିଲେ, ସିଏ ବି ନାହିଁ, ଲେଖିକି ଦେଇଛନ୍ତି ଆମେ ଦେଇଛୁ। ତାହେଲେ ମୁଁ ମ୍ୟୁନିସିପାଲିଟିକି ଡାକ, ଯେଉଁ ଅଫିସର ଲେଖିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିବି, ମୋର ଯିଏ ଲେଖିଛି ମୋ କ୍ୱାର୍ଟର ଯିଏ ଆଲଟମେଣ୍ଟ କରିଛି ସେ ସାର୍ଙ୍କୁ ଡାକ, ଯିଏ ମୋତେ ଟ୍ରାଇ ସାଇକେଲ ଦେଇଛି ସେ ସାର୍ଙ୍କୁ ଡାକ, ମୋ ପାରାଦ୍ୱୀପରେ ମନ୍ତ୍ରୀ ଯିଏ ତାଙ୍କୁ ବି ଡାକ, ସେ ମୋ ପାଇଁ କ'ଣ କରିଛନ୍ତି। ଦୁଇଟା ପିଲା ମୋର ଏମିତି ଗୋଟେ ପିଲା ଚାଲିଗଲା, ମୁଁ ଧାରଣାରେ ବସି ବସିକିରି ମୋ ପିଲା ଚାଲିଗଲା, ସିଏ ମୋ ପାଇଁ କ'ଣ କରିଛନ୍ତି।
ଆଉ ସମସ୍ତଙ୍କୁ ଡାକ, କଲେକ୍ଟର ବି ଡାକ, ସିଏ ମୋ ପାଇଁ କ'ଣ କରୁଛନ୍ତି। ମୁଁ ଯାଇଛି ତାଙ୍କୁ ଦେଖା କରିବାକୁ, ସିଏ ମୋତେ ମୁହଁ ବୁଲେଇ ଦେଇଛନ୍ତି। ଯେଉଁଦିନ ମୁଁ ଯୁଗ୍ମ ସଚିବ ପାଖରେ ବସିଥିଲି, ଆସି ମୋହନ ମାଝୀ ସାର୍ଙ୍କ ଘର ଆଗରେ ବସିଥିଲି, ତା ପରଦିନ ଯାଇଛି, ମୋତେ କଲେକ୍ଟର ଦେଖି ମୁହଁ ମୋଡ଼ିଛନ୍ତି। ମୁଁ ମୋର ଘରକୁ ପଳେଇ ଆଇଲି। ମୋତେ ମୁହଁ ମୋଡ଼ିଲେ, ମୁଁ ଦୁଇ ଦୁଇଟା ପିଲା ଛାଡ଼ିକି ଯାଇଛି, ମୁଁ ପୁଣି ଘରକୁ ପଳେଇ ଆଇଲି। କେହି ମୋର କିଛି କରିନାହାନ୍ତି। ସମସ୍ତଙ୍କୁ ଡାକିବେ, ସିଏ ମୋତେ କ'ଣ ଦେଇଛନ୍ତି।
ଆଜ୍ଞା, ଆପଣ ବିଜେପିରେ ଥିଲେ ବୋଲି କହୁଛନ୍ତି, ତ ଆପଣଙ୍କର ଆଶା ଥିଲା ବିଜେପି ନ୍ୟାୟ ଦେବ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି।
ବିଜେପି ନ୍ୟାୟ ଦେଇଥାନ୍ତା। ବିଜେପିର ପୁଅ ଇଚ୍ଛା ଯେତେବେଳେ ଜିତିଛନ୍ତି ବିଜେପି, ମୁଁ ଯେତେବେଳେ ଥିଲି, ମୁଁ ଚିହ୍ନିଥିଲି କାହାକୁ? ନିର୍ମଳ ସ୍ୱାଇଁକି, ସମ୍ପଦ ଚରଣ ସ୍ୱାଇଁଙ୍କ ବାପା ନିର୍ମଳ ସ୍ୱାଇଁ। ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। ସେତିକିବେଳୁ ମୁଁ ହାଇଲାଇଟ୍ରେ ଥିଲି ଯେ ମୁଁ ବିଜେପି ଲୋକ। ମୋ ଗାଣ୍ଡିରେ ଷ୍ଟାମ୍ପ ବାଡ଼ା ହେଇଯାଇଥିଲା, ମୁଁ ବିଜେଡ଼ି ନୁହଁ, ମୁଁ ବିଜେପି ଲୋକ। ହଉ ଠିକ୍ ଅଛି, ମୁଁ ବିଜେପି ଲୋକ, ସେଥିପାଇଁ ମୁଁ କୁଆଡ଼େ କିଛି ନ ନେଇକିରି କାମ ନ ହଉ, ମୁଁ ବିଜେପି ଆସିଲେ କରିବ। ମୁଁ ନାଗିକିରି ଆଜି କଲାବେଳକୁ ମୋ ପିଲା ଚାଲିଗଲା। ମୋତେ ପୁଣି କହୁଛନ୍ତି, ତାଙ୍କ ପୁଅ କହୁଛନ୍ତି, ତମେ ବିଜେପିରେ ବାପା ଥିଲାବେଳେ ଥିଲ, ଏବେ ନାହଁ। ମୁଁ ତାଙ୍କ ଅଫିସକି ଯାଇଛି କାମ ମାଗିବାକୁ, ମୋତେ କହୁଛନ୍ତି ତମେ ବିଜେପି ଥିଲାବେଳେ, ବାପା ଥିଲାବେଳେ ବିଜେପିରେ ଥିଲ। ତାମାନେ କ'ଣ? ହଁ, ମୁଁ ଦଳରେ ଦେଲେ କାମ ହେଇଥାନ୍ତା। ଦଳରେ ନୁହଁ, ଦଳରେ ଅଛି, ତାଙ୍କ ସାଙ୍ଗେ ବୁଲିଥିଲେ ଜାଣିଥାନ୍ତେ ମୁଁ ବିଜେପି ଲୋକ। ତେବେ ଜାଣିଛନ୍ତି ମୋର କ'ଣ ଯୋଉ ଦଳ ମୁଁ হয় ମୁଁ ରାଜନୀତି କରିବି, ମୋ ଘରେ ଖାଇବାକୁ ନେଇ ମୁଁ ସେ ବିଜେଡ଼ି, ବିଜେପି, କଂଗ୍ରେସରୁ କ'ଣ ପାଇବି? ବଳି ପଡ଼ିଗଲା। ବିଜେପି ତାର ଖାଇଛୁ, ମାରିକିରି ଖାଉ। ବିଜେଡ଼ି ଥିଲା ବୋଲେ ମୋ ପିଲା ଥିଲା। ମୁଁ ନ୍ୟାୟ ମୁଁ କ'ଣ ମାଗିବି? ମୁଁ ବସିବି ମୁଖ୍ୟମନ୍ତ୍ରୀ ସାରଙ୍କ ଘର ଆଗରେ, ସିଏ ମୋତେ କ'ଣ ନ୍ୟାୟ ଦେବେ?
କାହା ଭୁଲ ପାଇଁ ତାହେଲେ, କାହା ଭୁଲ ପାଇଁ ଆପଣଙ୍କ ପୁଅର ଜୀବନ ଚାଲିଗଲା?
ମୋ ମୁଖ୍ୟ, ମୁଁ ବିଜେପି ସରକାର ଆସିଲା ଠାରୁ ମୋ ପିଲା ଚାଲିଗଲା। ପୁଅ ପାଇଁ ଲଢ଼େଇ କରୁଥିଲି, ଏଠି ଧାରଣାରେ ବସ, ସେଠି ଧାରଣାରେ ବସିବି। ମୋ ପିଲାକୁ, ମୋ ମଲା ପିଲାକୁ ମୁଁ ଆଣି ଧାରଣାରେ ବସିଥାନ୍ତି। ଯେହେତୁ ମୋ ଝିଅ ଜାଣିପାରୁନି ବୋଲି ମୁଁ ବସେଇଲିନି। ମୁଁ ଯେଉଁ କଷ୍ଟ କରିଛି, ମୋ ସ୍ୱାମୀ ଆଉ ଗୋଟେ ପିଲା ପାଖରେ ଥିଲା, ମୋ ପୁଅ ଯେତେବେଳେ ଚାଲିଗଲା କଟକରେ, ମୁଁ କି ହନ୍ତସନ୍ତ, ଆ ଗୋଡ଼ ଧ, ତା ଗୋଡ଼ ଧ, ତା ଗୋଡ଼ ଧ। ମୋ ପିଲାକୁ ମୁଁ ସେଠି ପୋତିବି ବୋଲି ମୁଁ କେତେ ଲୋକଙ୍କ ଗୋଡ଼ ଧରିଛି। ସେ ଯୁଗ୍ମ ସଚିବ ପାଖକୁ ବି ଫୋନ୍ କରିଛି, ସିଏ ବି ଶୁଣିଲେନି। କମ୍ ହଇରାଣ ମୋତେ ସେ କରିଛନ୍ତି। ସେ ଯୁଗ୍ମ ସଚିବକୁ ମୁଁ ଆଗ ଡାକିବି, ସେ ମୋର କ'ଣ କରିଛନ୍ତି। ମୁଁ ଯେଉଁ ଆସି ବସିଥିଲି ଧାରଣାରେ, ସେ ମୋର କ'ଣ କରିଛନ୍ତି। ମୋ ପିଲା ନ ଖାଇ ନ ପିଇ ତମ ଦୁଆର ମୋର ବସିଥିଲା, ସେ ମୋର କ'ଣ କରିଛ, ମୁଁ ତାଙ୍କୁ ପଚାରିବି। କିଛି କିଛି ନାହିଁ, ପ୍ରହସନ କି ସରକାର ଫରକାର କିଛି ନାହିଁ, ଖାଲି ମାରି ଖାଉଛନ୍ତି, ନହେଲେ କିଛି କିଛି ନାହିଁ। କେଉଁ ସରକାର? ସରକାର ଆମର କ'ଣ ପାଇବି? ମୋ ପିଲା ଦୁଇ ଜଣଙ୍କ ଆଜି ଏବେ ତ ମୁଁ ବସିବି, ଯେତେ ଦିନ ଲାଗୁଛି ଲାଗୁ। ହ୍ୟାଣ୍ଡିକ୍ୟାପ୍ ପିଲା, ଗୋଟେ ଝିଅ ଇଚ୍ଛା, 18 ବର୍ଷର ଝିଅ ଇଚ୍ଛା ବସିବ, ମୋହନ ମାଝୀ ସରକାର ଘର ଆଗରେ ବସିବ, ତେଣିକି ଦେଖାଯିବ କ'ଣ ହେବ। ମୋ ଝିଅ ଇଚ୍ଛା ବସିବ, ମୁଁ ସେଠି ରହିବିନି, ମୁଁ ପଳେଇବି। ମୋ ଝିଅ ସେଠି ଶୋଇବ। ସେ କ'ଣ କରୁଛନ୍ତି, କ'ଣ ତାଙ୍କୁ କିଏ ଉଠଉଛି, କ'ଣ କରୁଛି, ସେ କରିବେ। ମୁଁ ଆଉ କିଛି ଆଉ ମୁଣ୍ଡ ପୁରେଇବିନି।